ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବେଳା ଭଲ ଚାଲୁନାହିଁ। ଏବେ ସେ କବାଟ କିଳି କାନ୍ଦୁଛନ୍ତି। ବିଜେଡି ସହ ମନମୋହନ ସାମଲଙ୍କ ଡିଲ୍ ଖବର ବାପିଙ୍କ ହୋସ୍ ଉଡ଼ାଇ ଦେଇଛି। ଆଗାମୀ ନିର୍ବାଚନରେ ଦଳ ତାଙ୍କୁ ବେଶୀ ସହଯୋଗ କରିବ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ନିର୍ବାଚନ ମଣ୍ଡଳୀରେ ବି ତାଙ୍କର ମାମଲତି ଚାଲିବ ନାହିଁ। ବିଜେଡି ଏବେ ବାପିଙ୍କ ଅପେକ୍ଷା ମନମୋହନଙ୍କୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ତାଙ୍କର ସମର୍ଥକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାମନଗର ଉପନିର୍ବାଚନ ପରଠାରୁ ବାପିଙ୍କର ଶନିଦଶା ପଡ଼ିଛି। ନିର୍ବାଚନରେ ବିଜେଡି ହାରିଯିବାରୁ ବାପିଙ୍କୁ ହିଁ ଦାୟୀ କରାଯାଇଥିଲା। ଏମିତିକି ଅନେକ ଦିନ ଧରି ତାଙ୍କୁ ଦଳ କୋଣଠେସା କରି ରଖିଥିଲା। ନବୀନ ନିବାସ ବି ମାଡ଼ି ପାରୁନଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକିବାରେ ଲାଗିଛି। ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମନମୋହନ ସାମଲ ଏବେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି। ମନମୋହନ ସଭାପତି ହେବା ପରେ ବାପି ଭାବିଥିଲେ ଦଳ ଏବେ ଚାନ୍ଦବାଲିକୁ ବେଶୀ ଗୁରୁତ୍ୱ ଦେବ। ବିଜେପି ରାଜ୍ୟ ସଭାପତିଙ୍କୁ ହରାଇବା ପାଇଁ ଦଳ ପକ୍ଷରୁ ତାଙ୍କୁ ସବୁ ପ୍ରକାର ସହଯୋଗ ମିଳିବ। କିନ୍ତୁ ସେ ଯାହା ଭାବିଥିଲେ ଠିକ୍ ତାହାର ଓଲଟା ହେଉଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନରେ ମନମୋହନଙ୍କ କାଟତି ଦେଖିବାକୁ ମିଳୁଛି। ବରଂ ବାପିଙ୍କ ଅପେକ୍ଷା ମନମୋହନଙ୍କ କଥା ପ୍ରଶାସନ ଅଧିକ ଶୁଣୁଥିବା ଲକ୍ଷ୍ୟ କରାଯାଉଛି। ଉପର ମହଲରୁ ପ୍ରଶାସନକୁ ଏଭଳି କୁହାଯାଇଥିବା ଜାଣିବାକୁ ମିଳିଛି, ଯେଉଁଥିପାଇଁ ବାପି ଏବେ ହତାଶ ହୋଇଯାଇଛନ୍ତି। ବିଜେଡି ପକ୍ଷରୁ ନିର୍ବାଚନ ପାଇଁ ତାଙ୍କୁ ବେଶୀ ସହଯୋଗ ମିଳିବ ନାହିଁ ବୋଲି ବାପି ଜାଣିସାରିଛନ୍ତି। ଏପରିକି ନିଜ ଦମରେ ଯଦି ପାରିବ ଜିତ, ନହେଲେ ବେଶୀ କିଛି କରିହେବ ନାହିଁ ବୋଲି ଦଳ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଚାନ୍ଦବାଲିର ଏଭଳି ସ୍ଥିତି ଜାଣିବା ପରେ ଅନ୍ୟତମ ଆଶାୟୀ ଅମିତ ମଲ୍ଲିକ ବି ବିଧାୟକ ହେବାର ସ୍ୱପ୍ନ ଛାଡ଼ି ଦେଇଛନ୍ତି। ଗତ 2019 ନିର୍ବାଚନରେ ବ୍ୟୋମକେଶ ରାୟଙ୍କୁ 77,313 ଖଣ୍ଡ ଭୋଟ ମିଳିଥିଲା। ସେପଟେ ମନମୋହନ ସାମଲ ବି 69,233 ଖଣ୍ଡ ଭୋଟ ପାଇଥିଲେ। ମନମୋହନ ରାଜ୍ୟ ସଭାପତି ହେବା ପରେ ସ୍ଥାନୀୟ ବିଜେପି କର୍ମୀଙ୍କ ଜୋଶ ବଢ଼ିଯାଇଛି। ନିର୍ବାଚନ ପାଇଁ ମନମୋହନଙ୍କ ସକାଶେ ଅର୍ଥ ସଙ୍କଟ ବି ରହିବ ନାହିଁ। ସେହିପରି ସଭାପତି ଥିବାରୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଭଳି ହେଭି ୱେଟ୍ ନେତାମାନେ ବଡ଼ ସମାବେଶ କରିବେ। ଯେତେବେଳେ କି ମନମୋହନଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ବିଜେଡି ବି ଚାନ୍ଦବାଲି ଉପରେ ଗୁରୁତ୍ୱ ଦେବ ନାହିଁ। ଏସବୁ ରାଜନୀତିକ ଗଣିତକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ କହୁଛନ୍ତି, ଡିଲ୍ ଫାଇନାଲ, ଜିତିବେ ମନମୋହନ ଓ ହାରିବେ ବାପି। Bureau report, Odia spot news.